ଆଜି ସକାଳୁ ସକାଳୁ ଓଡ଼ିଶାରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ସକାଳ 6ଟା 10 ମିନିଟ୍ର ପାଖାପାଖି 5.1 ତୀବ୍ରତାରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ପୁରୀ, ବାଲେଶ୍ୱର, ମୟୂରଭଞ୍ଜ ଭଳି ଜିଲ୍ଲାଗୁଡ଼ିକରେ, ଅନୁଗୁଳ ଆଦି ଜିଲ୍ଲାଗୁଡ଼ିକରେ ରିକ୍ଟର ସ୍କେଲ୍ 5.1 ତୀବ୍ରତାରେ ଏହି ଝଟକା ଅନୁଭୂତ ହୋଇଥିଲା। ସକାଳ ସମୟ ମୃଦୁ ଭୂକମ୍ପରେ ଥରି ଉଠିଥିଲା ଓଡ଼ିଶା, ଅଧା ଓଡ଼ିଶା ପାଖାପାଖି। ଏବଂ ଯଦିଓ କ୍ଷୟକ୍ଷତିର ରିପୋର୍ଟ କୌଣସି ସ୍ଥାନରୁ ନାହିଁ, କିନ୍ତୁ ତୀବ୍ରତା ସେତେ ଅଧିକ ନଥିବାରୁ କ୍ଷୟକ୍ଷତି ହୋଇନଥିବା ନେଇ ଅନୁମାନ କରାଯାଉଛି। ଏ ପାଖାପାଖି ପୁରୀ ଭୂକମ୍ପର କେନ୍ଦ୍ରସ୍ଥଳ 286 କିଲୋମିଟର ବଙ୍ଗୋପସାଗର ରହିଛି, ଯେହେତୁ ଏପିସେଣ୍ଟର ବଙ୍ଗୋପସାଗର ରହିଛି। ବ୍ରହ୍ମପୁରରୁ ଦୂରତା 394 କିଲୋମିଟର, ଭୁବନେଶ୍ୱରରୁ 297 କିଲୋମିଟର ଦୂରତାରେ ବଙ୍ଗୋପସାଗରରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା, ଯେଉଁଥିପାଇଁ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଆଜି ଅଧିକ ଝଟକା ଅନୁଭୂତ ହୋଇଛି ଭୂକମ୍ପର। କେବଳ ଏତିକି ନୁହେଁ, ପଶ୍ଚିମବଙ୍ଗର ମଧ୍ୟ ଅନେକ ଜିଲ୍ଲାରେ ଆଜି ଭୂକମ୍ପର ଝଟକା ଅନୁଭୂତ ହୋଇଛି। ପୁରୀରୁ 286 କିଲୋମିଟର ଦୂରରେ ଏହି ଭୂକମ୍ପର କେନ୍ଦ୍ର ଥିଲା। ହଳଦିଆ ପଶ୍ଚିମବଙ୍ଗରୁ 286 କିଲୋମିଟର ଦୂରରେ, ଭୁବନେଶ୍ୱରରୁ 297 କିଲୋମିଟର ଦୂର, ବ୍ରହ୍ମପୁରରୁ 394 କିଲୋମିଟର, କଲିକତାରୁ 340 ଏବଂ ବ୍ରହ୍ମପୁରରୁ 394 କିଲୋମିଟର ଦୂରରେ ଭୂକମ୍ପର କେନ୍ଦ୍ରସ୍ଥଳ ରହିଥିଲା। ଏବଂ 6ଟା ପରେ ପରେ ଆଜି ଏ ଭୂକମ୍ପର ଝଟକା ଅନୁଭବ ହୋଇଥିଲା, ପାଖାପାଖି 6ଟା 10 ବେଳକୁ, ଏବଂ କମ୍ ସମୟ ପାଇଁ 2ରୁ 5 ସେକେଣ୍ଡ ପର୍ଯ୍ୟନ୍ତ ଏହି ଭୂକମ୍ପର ଝଟକା ଲୋକେ ଅନୁଭବ କରିଥିଲେ। ଏବଂ ସକାଳ ସମୟ ଯେହେତୁ ଥିଲା, ଲୋକମାନେ ଶୋଇଥିଲେ, ସେଥିପାଇଁ ଅନେକ ଲୋକ ଏ ଝଟକା ଅନୁଭବ କରିପାରିନାହାନ୍ତି। ଏବଂ ଆଉ ଏକ ଯାହା ବଡ଼ କାରଣ କି ଯେହେତୁ ବଙ୍ଗୋପସାଗରରେ ଏ ଭୂକମ୍ପର କେନ୍ଦ୍ରସ୍ଥଳ ରହିଥିଲା, ସେଥିପାଇଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିଶେଷ କରି ଏ ଭୂକମ୍ପର ଝଟକା ଅନୁଭବ ହୋଇଛି। ପଶ୍ଚିମବଙ୍ଗର ଅନେକ ଜିଲ୍ଲାରେ ମଧ୍ୟ ଭୂକମ୍ପର ଝଟକା ଅନୁଭବ ହୋଇଛି। ରିକ୍ଟର ସ୍କେଲରେ ଯାହାର ତୀବ୍ରତା 5.1 ରହିଛି, ଅଧିକ ତୀବ୍ରତା ନାହିଁ, ସେଥିପାଇଁ କ୍ଷୟକ୍ଷତିର ରିପୋର୍ଟ କୌଣସି ସ୍ଥାନରୁ ଆସିନାହିଁ। ନଚେତ୍ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ସର୍ବାଧିକ ଭୂକମ୍ପ ଦ୍ୱାରା ପ୍ରଭାବିତ ହୋଇଥିବା ନେଇ ଜଣାପଡ଼ିଛି। ଏବଂ ଓଡ଼ିଶାର ଅନେକ ଜିଲ୍ଲା, ପାଖାପାଖି 14-15ଟି ଜିଲ୍ଲା ଯାହା ଭୂକମ୍ପ ପ୍ରବଣ ବୋଲି ସୂଚନା ରହିଛି। ଏବଂ ଏ 14-15 ଜିଲ୍ଲା ଭିତରେ ଅନୁଗୁଳ ରହିଛି, ଝାରସୁଗୁଡ଼ା ରହିଛି ଏବଂ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ବାରିପଦା, ଏଥିସହିତ ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା ଭଳି ଜିଲ୍ଲାଗୁଡ଼ିକ ରହିଛି। ଟାଇପ୍ 2 ଏବଂ ଟାଇପ୍ 3 ବା ଜୋନ୍ 2 ଏବଂ ଜୋନ୍ 3ରେ ଦୁଇଟି ଭାଗରେ ବିଭକ୍ତ ହୋଇଛନ୍ତି ଏହି ଜିଲ୍ଲାଗୁଡ଼ିକ, ଯେଉଁଠି ତୀବ୍ରତା କେତେ ରହିବ ତାକୁ ନେଇକି ମଧ୍ୟ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ପୂର୍ବରୁ ପ୍ରସ୍ତୁତି କରିଥାଏ। କିନ୍ତୁ ଓଡ଼ିଶାରେ ମୁଖ୍ୟତଃ ଭୂକମ୍ପର ଝଟକା ଅନୁଭବ ହେବା ବହୁତ କମ୍। ବାତ୍ୟା ସର୍ବାଧିକ ଓଡ଼ିଶା ଦେଖିଥାଏ, ପ୍ରତ୍ୟେକ ବର୍ଷ ଗୋଟିଏ ଦୁଇଟି ବାତ୍ୟା ଆମେ ଦେଖିଥାଉ, କିନ୍ତୁ ଭୂକମ୍ପର ପ୍ରଭାବ ବା ଝଟକା ଓଡ଼ିଶାରେ ବହୁତ କ୍ୱଚିତ ଅନୁଭବ ହୁଏ। ଏଇ ଯେଉଁ ଭୂକମ୍ପଟି ଆଜି ସକାଳୁ ଅନୁଭବ ହୋଇଛି, ବଙ୍ଗୋପସାଗରରେ ଏହାର କେନ୍ଦ୍ରସ୍ଥଳ ରହିଛି ବା ଏପିସେଣ୍ଟର ରହିଛି। ଏବଂ ଯେଉଁ ଜିଲ୍ଲାଗୁଡ଼ିକ ଆଜି ଭୂକମ୍ପର ଝଟକା ଅନୁଭବ କରିଛନ୍ତି, ସେମାନଙ୍କ ଭିତରୁ ଅନୁଗୁଳ ରହିଛି, ଜଗତସିଂହପୁର ରହିଛି, ଏଥିସହିତ ପୁରୀ, ଖୋର୍ଦ୍ଧା ଏସବୁ ଜିଲ୍ଲାଗୁଡ଼ିକରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ବାଲେଶ୍ୱରର ଲୋକେ, ସେପଟେ ମୟୂରଭଞ୍ଜର ବାସୀ ମଧ୍ୟ ଭୂକମ୍ପର ଝଟକା ସକାଳୁ ସକାଳୁ ଅନୁଭବ କରିଛନ୍ତି। ଯେଉଁ ଜିଲ୍ଲାଗୁଡ଼ିକ ଆଜି ସକାଳୁ ଭୂକମ୍ପର ଝଟକା ଅନୁଭବ ଯେଉଁ ଜିଲ୍ଲାଗୁଡ଼ିକର ହେଇଛି, ସେ ଜିଲ୍ଲାଗୁଡ଼ିକ ହେଉଛି ଭୁବନେଶ୍ୱର, କଟକ, ଅନୁଗୁଳ, ଜଗତସିଂହପୁର, ପୁରୀ ଏବଂ କେନ୍ଦ୍ରାପଡ଼ା। କିନ୍ତୁ ଆମେ ଯଦି କଲିକତା ଦେଖିବା, ପଶ୍ଚିମବଙ୍ଗ ଦେଖିବା, ତାହେଲେ ପଶ୍ଚିମବଙ୍ଗର ଅଧିକାଂଶ ଜିଲ୍ଲାରେ ଆଜି ଭୂକମ୍ପ ଝଟକା ଅନୁଭବ ହୋଇଛି। ବର୍ଦ୍ଧମାନ, ଏଥିସହିତ ଦୁର୍ଗାପୁର, ଧାନବାଦ ଏବଂ ହଜାରିବାଗ, ଗୟା ଆଦି ଜିଲ୍ଲାଗୁଡ଼ିକରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଓଡ଼ିଶାରେ କିନ୍ତୁ ଖୋର୍ଦ୍ଧା, ପୁରୀ, କଟକ, ଅନୁଗୁଳ ଏବଂ ସମ୍ବଲପୁର ଆଦି ଜିଲ୍ଲାରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ସେପଟେ ଉତ୍ତରରେ ଦେଖିବାକୁ ଗଲେ ବାଲେଶ୍ୱର, ବାରିପଦା, ଭଦ୍ରକ ଭଳି ଜିଲ୍ଲାଗୁଡ଼ିକରେ କିଛି କାଂଶରେ ଭୂକମ୍ପର ଝଟକା ଅନୁଭବ ହୋଇଛି। ଏବଂ ଏ ଭୂକମ୍ପକୁ ନେଇକି ଲୋକଙ୍କ ଭିତରେ ଟିକେ ଭୟ ଥିବାବେଳେ କିଛି ଦିନ ପୂର୍ବରୁ ଦିଲ୍ଲୀରୁ ଏ ଖବର ମଧ୍ୟ ଆପଣ ଦେଖିଥିଲେ। ଦିଲ୍ଲୀରେ ଦୁଇ ଦୁଇ ଥର ଭୂକମ୍ପର ଝଟକା ଦିଲ୍ଲୀ ଏନ୍ସିଆର୍ରେ ଲୋକେ ଅନୁଭବ କରିଥିଲେ, ଯାହାକୁ ନେଇକି ଲୋକଙ୍କ ଭିତରେ ଡର ଥିଲା। କିନ୍ତୁ ଓଡ଼ିଶାରେ ଭୂକମ୍ପର ଝଟକା ସେତେ ଅଧିକ ନଥିଲା। 5.1 ତୀବ୍ରତାରେ ଭୂକମ୍ପର ତୀବ୍ରତା ରହିଥିଲା, ଯେଉଁଥିପାଇଁ ମାତ୍ରା ସେତେ ଅଧିକ ନାହିଁ। କିନ୍ତୁ ଯେଉଁ ଦୁଇଟି ଜୋନ୍ରେ ବିଭକ୍ତ କରାଯାଇଛି ଓଡ଼ିଶାକୁ, ମୁଖ୍ୟତଃ ଟାଇପ୍ 2 ଏବଂ ଟାଇପ୍ 3 ଜୋନ୍ରେ, Indian Standard Code for Seismic ଡିଜାଇନ୍ରେ, ଦୁଇଟି ଜୋନ୍ରେ ଓଡ଼ିଶା ଆସୁଛି ସେସ୍ମିକ୍ ଜୋନ୍ରେ, ଯେଉଁଠି 14ଟି ଜିଲ୍ଲା ମଧ୍ୟ ଭିତରେ ରହୁଛନ୍ତି। ଏବଂ ଏ ଜୋନ୍ ଭୂକମ୍ପ ପ୍ରବଣତାକୁ ନେଇକି, ଭୂକମ୍ପର ପ୍ରଭାବକୁ ନେଇକି ଜୋନ୍ ଗୁଡ଼ିକ ଡିଭାଇଡ୍ ହେଇଥାଏ। ଟାଇପ୍ 2ରେ କେତେ ପ୍ରଭାବ ପକାଇବ ଏ ଝଟକା, ଟାଇପ୍ 3ର କେତେ ପ୍ରଭାବ ପକାଇବ ଏ ଝଟକା ଏବଂ କ'ଣ କ'ଣ ଏ କ୍ଷୟକ୍ଷତି କରିପାରେ, ତାକୁ ନେଇକି ଭୂକମ୍ପ ପ୍ରବଣ ଅଞ୍ଚଳଗୁଡ଼ିକୁ ପୃଥକୀକରଣ କରାଯାଇଛି। ଏବଂ ବଙ୍ଗୋପସାଗରରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି ଆଜି ସକାଳୁ ସକାଳୁ, ଯେଉଁଥିପାଇଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଭୂକମ୍ପର ପ୍ରଭାବ ଦେଖିବାକୁ ମିଳିଛି। ଏମିତି ବି ଦେଖିବାକୁ ଗଲେ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ଭୂକମ୍ପ ପ୍ରବଣତାରେ ଆସୁଛି, ସେ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଏବଂ ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର ଆଦି ଜିଲ୍ଲାଗୁଡ଼ିକ।